ପକାଇଦିଅ ବୋଲି କହିଲୁ। ପାଣି ପାଇପ ତ ଆମେ ଦୁନିଆ ସାରା ବୁଲିକିରି ହାଣ୍ଡି ପାଣି ଆଣିକି କ'ଣ କରବାର ଅଛି? ପିଇବାର ଅଛି ନା ଖାଇବାର ଅଛି ନା କପଡ଼ା ଧୋଇବାର ଅଛି ନା କ'ଣ କରବାର ଅଛି?
ରାୟଗଡ଼ା ସହରର ୱାର୍ଡ ନମ୍ବର 23 ଅଧୀନସ୍ଥ ନୂଆସାହିରେ ଦେଖାଦେଇଛି ଜଳକଷ୍ଟ। ଗତ ଏକ ସପ୍ତାହ ଧରି ସାହି ବାସିନ୍ଦା ଜଳକଷ୍ଟ ସମସ୍ୟା ଭୋଗୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ସବୁ ଜାଣି ଚୁପ୍ ହୋଇ ବସିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପାଣି ସମସ୍ୟାର ସମାଧାନ ଜଣାଇବା ପାଇଁ ଆଜି ନୂଆସାହିର 10ରୁ ଉର୍ଦ୍ଧ୍ୱ ମହିଳାମାନେ ପାଣି ହାଣ୍ଡି ଧରି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିପାରିନଥିବା ବେଳେ ସାହି ବାସିନ୍ଦା ଧାରଣାରେ ବସିଥିବା ଖବର ପାଇ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଶରତ କୁମାର ପାଣିଗ୍ରାହୀ ନିଜ ଅଧିକାରୀମାନଙ୍କ ସହ ତୁରନ୍ତ ଆସି ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଯଥାଶୀଘ୍ର ସାହି ବାସିନ୍ଦାଙ୍କୁ ପାଣି ଯୋଗାଇବା ବ୍ୟବସ୍ଥା ପାଇଁ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ସାହି ବାସିନ୍ଦା ଫେରିଥିଲେ। ନୂଆସାହିରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏଠାରେ ଦୀର୍ଘ ବର୍ଷରୁ ପାନୀୟ ଜଳ କଷ୍ଟ ଲାଗି ରହିଥିବାରୁ ବୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ସାହିର ମହିଳାମାନେ ରାମକୃଷ୍ଣ ନଗର, ଆଞ୍ଚିପେଟା, ରୟତ କଲୋନୀ ଆଦି ଅଞ୍ଚଳକୁ ଯାଇ ପାଣି ସଂଗ୍ରହ କରିଥାନ୍ତି। ଦୀର୍ଘଦିନର ଦାବିକୁ ନେଇ ରାସ୍ତାରୋକ ପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 2 ମାସ ତଳେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରାଯାଇଥିଲା। ତେବେ ରାଜନୈତିକ ଆକ୍ରୋଶ ରଖି କିଛି ଦୁର୍ବୃତ୍ତମାନେ ପାଇପ୍ ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଥିଲେ। ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ପୁନର୍ବାର ପାଣି ଯୋଗାଣ ବ୍ୟବସ୍ଥା ହୋଇପାରିଥିଲା। ତେବେ ଗତ ଏକ ସପ୍ତାହ ହେଲା ବସ୍ତିକୁ ପାଣି ଯୋଗାଣ ବନ୍ଦ ରହିଥିବାରୁ ସାହି ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ଦେଖା କରିବା ପରେ ରାଜନୈତିକ ଚାପରେ ସାହିକୁ ପାଣି ଯୋଗାଣ ବନ୍ଦ ଥିବା ଜଣାପଡ଼ିଥିଲା। ତେବେ ନିର୍ଦ୍ଦିଷ୍ଟ ଦଳର ଜଣେ ନେତା ଓ ପୂର୍ବତନ କାଉନସିଲରଙ୍କ କହିବା ଦ୍ୱାରା ପାଣି ବନ୍ଦ କରାଯାଇଥିବାରୁ ଉକ୍ତ ନେତାଙ୍କ ସହ ସାକ୍ଷାତ କରି ସମସ୍ୟାର ସମାଧାନ କର ବୋଲି ବିଭାଗୀୟ ଅଧିକାରୀ ଉତ୍ତର ରଖିଥିବାରୁ ଲୋକଙ୍କୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ପିଇବା ପାଣିକୁ ରାଜନୈତିକ ଚାପରେ ବନ୍ଦ କରାଯାଉଥିବା ଏବଂ ବିଭାଗୀୟ ଅଧିକାରୀମାନେ ନେତାଙ୍କ ଚାପରେ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଏପରି ହୀନ ରାଜନୀତିକୁ ନିନ୍ଦା କରିଛନ୍ତି ସାହି ବାସିନ୍ଦା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।